ଟେଷ୍ଟ କେତେ ସତ କେତେ ମିଛ, ଏହାକୁ ନେଇ ଚିହ୍ନଟ ଆକ୍ରାନ୍ତକାରୀ ସମସ୍ୟାରେ। ତେବେ ଚିହ୍ନଟକାରୀ ମେଡିକାଲରୁ ଫେରିବା ପରେ ଡିସଚାର୍ଜ ରିପୋର୍ଟରେ କିଭଳି ପଜିଟିଭ ଲେଖାଯାଇଛି ତାହା ବଡ଼ ପ୍ରଶ୍ନବାଚୀ। ଗାଁ ଗହଳିରେ ତାଙ୍କୁ ବାଚନ୍ଦ କରିବା ସହିତ ନିଆଁ ପାଣି ଅଟକ, ଯାହାକି ଯୁବକ ରଖିଲେ ପ୍ରତିକ୍ରିୟା।
ତ ଆମ ସହିତ ସେଇଭଳି ଜଣେ ବ୍ୟକ୍ତି ରହିଛନ୍ତି ଯାହାଙ୍କର ନାଁ ଆମେ ଗୋପନ ରଖୁଛୁ, ଯେହେତୁ ସରକାରଙ୍କର ଗାଇଡଲାଇନ ରହିଛି ଯେ କୌଣସି ପରିସ୍ଥିତିରେ ବି ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି ବା କରୋନାରେ ଚିହ୍ନଟ ହେଉଛନ୍ତି ସେମାନଙ୍କର ପରିଚୟ ସାମ୍ନାକୁ ନ ଆଣିବା ପାଇଁ। ତ ଗଣମାଧ୍ୟମର ଯେଉଁ ଦାୟିତ୍ୱ ଦିଆଯାଇଛି, ତ ସେଇ ଦାୟିତ୍ୱକୁ ନେଇ ଆମେ କାହାରି ନାଁ ସାମ୍ନାକୁ ଆଣୁନୁ। ଯଦିଓ ଜଣେ ବ୍ୟକ୍ତିଙ୍କ ସହିତ ଆଲୋଚନା କରୁଛୁ ଯାହାଙ୍କୁ କରୋନା ବୋଲି ଚିହ୍ନଟ କରାଗଲା ଏବଂ ତାଙ୍କୁ ଆସିକି ତାଙ୍କ ସ୍ୱାବ ଟେଷ୍ଟ କରାଗଲା, ସବୁ କିଛି କରାଗଲା। ଅର୍ଥାତ୍ ଏଠି ଗୋଟେ ବଡ ପ୍ରଶ୍ନ ବି ସାମ୍ନାକୁ ଆସିଲା, ଯେତେବେଳେ ସେ 14 ଦିନ କ୍ୱାରେଣ୍ଟାଇନରେ ରହିଲେ, ତ କ୍ୱାରେଣ୍ଟାଇନରେ 14 ଦିନ ରହିବା ପରେ ତାଙ୍କୁ ସରପଞ୍ଚ ସାର୍ଟିଫିକେଟ ଦେଇଥିଲେ ଯେ କମ୍ପ୍ଲିଟ ଟୁ 14 ଡେଜ। ତ ଏହାପରେ ସେ ଗାଁକୁ ଯାଇଥିଲେ। ତ ଗାଁକୁ ଗଲା ପରେ ସେ ପରିବାରରେ ମିଶିଥିଲେ। ତାର 2 ଦିନ ଭିତରେ ହଠାତ୍ ଏକ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ତାକୁ ଜାଗାରୁ ଉଠାଇ ଆଣିଥିଲା। ତ କଣ ଥିଲା ପୁରା ଘଟଣା ବା ବର୍ତ୍ତମାନ ପରିପ୍ରେକ୍ଷୀରେ ସେ କିଭଳି ଜୀବନ ଯାପନ କରୁଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେବାର ଯୋଉ ଅଭିଯୋଗ ଆଣୁଛନ୍ତି, ତ କଣ ରହୁଛି ପ୍ରକ୍ରିୟା? ଆଜ୍ଞା, ଆପଣଙ୍କ ପରିଚୟ ଆମେ ଗୋପନ ରଖୁଛୁ, ତ ଆପଣ କହିବେ କି ଆପଣ କୋଉଠି ରହୁଥିଲେ ଏବଂ କେବେ ଆସିଲେ ଏବଂ କଣ ସବୁ ଆପଣଙ୍କ ସବୁ ଯୋଉ ପଜିଟିଭ ନେଗେଟିଭ ର ଯୋଉ ସମସ୍ୟା ବର୍ତ୍ତମାନ ଲାଗିଛି, ତ ପଜିଟିଭ ଆଉ ନେଗେଟିଭ ଏ ଦିଟା ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି ତ ଦ୍ୱନ୍ଦ୍ୱରେ ହିଁ ପଡିଥିବେ ନିଶ୍ଚିତ। ତ ଆମେ କହୁଛୁ ଯେ ଆପଣ ବର୍ତ୍ତମାନ କେବେଠୁ ଆସିଥିଲେ ଏବଂ କ୍ୱାରେଣ୍ଟାଇନରେ କେତେ ଦିନ ରହିଥିଲେ, କ୍ୱାରେଣ୍ଟାଇନରେ ରହିବା ପରେ କଣ ଘଟିଥିଲା, ଟିକେ ପ୍ରତିକ୍ରିୟା ରଖିବେ। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ଟିକେ ପ୍ରତିକ୍ରିୟା ରଖିବେ ଯେ ଆପଣ କେବେ ଆସିଥିଲେ, କୋଉ ଜାଗାରେ ରହୁଥିଲେ ଏବଂ କେବେ କେତେ ଦିନ କ୍ୱାରେଣ୍ଟାଇନରେ ରହିବା ପରେ ଆପଣ ଘରକୁ ଫେରିଥିଲେ ଏବଂ ତାପରେ କଣ ଘଟିଥିଲା ଆଉ ବର୍ତ୍ତମାନ କିଭଳି ଆପଣ ଜୀବନଯାପନ କରୁଛନ୍ତି?
ଆମେ ଆସିଥିଲୁ, ଆସିଲା ପରେ ଆମକୁ ରଖିଥିଲେ 14 ଦିନ ମହାକାଳପଡ଼ା ସାଂସ୍କୃତିକ ବିଦ୍ୟାଳୟ ଗୋପୀନାଥପୁରରେ ରହିଥିଲୁ।
ଆଜ୍ଞା।
ରହିଲା ପରେ ସେଠି 14 ଦିନ ପରେ ଆମକୁ ଆଣିକି ସ୍ୱାବ ଟେଷ୍ଟ କଲେ। କଲା ପରେ ତାପରେ ଆସିଲା କି ରିପୋର୍ଟ ଯେ ଆମର କିଛି ନାହିଁ। ଆଉ ପଛରେ ଯେଉଁମାନଙ୍କର ଟେଷ୍ଟ କଲେ ସେମାନେ କହିଲେ ଏଇ ଲୋକ ରହିବେ, ଏଇ ଲୋକ ଯିବେ, ଲିଷ୍ଟ ପଢିଲେ ଆମକୁ ଛାଡ଼ିଲେ, ଆଉ ଅନ୍ୟ ଲୋକଙ୍କୁ ରଖିଥିଲେ।
ଆଜ୍ଞା।
ରଖିଲା ପରେ ଆମକୁ ଘରକୁ ଛାଡ଼ିଲା ପରେ ଆମକୁ କହିଲେ 7 ଦିନ ତୁମ କ୍ୱାରେଣ୍ଟାଇନରେ ରହିବ।
ଆଜ୍ଞା।
ତ ଆମର ରହିଲା ପରେ 6 ଦିନ ପରେ ତାକୁ କଣ କଲେ ଯେ ସେମାନେ ତାପରେ ଆସି ଗାଡ଼ି ଫାଡ଼ି କରି ପହଞ୍ଚି ଫୋନ କରି ସକାଳୁ କଲେ, ପଚାରିଲେ ନା, ମୁଁ କହିଲି ହଁ, ଗାଁ ଏରିଆରେ ପଚାରି ବୁଝି କଣ ପାଇଁ କରୁଛନ୍ତି ନା ତମେ ହୋମ କ୍ୱାରେଣ୍ଟାଇନ ଠିକ ପାଳୁଛ କି କୋଉଠି ବୁଲାବୁଲି କରୁଛ ଏଇଆ ପଚାରିଲେ।
ଆଜ୍ଞା।
ପଚାରିଲା ପରେ ତାପରେ ସେଠୁ କିଛି ନାହିଁ, ଅଧଘଣ୍ଟା ଘଣ୍ଟାଏ ପରେ ଗାଡ଼ି ଆସି ପହଞ୍ଚିଗଲା।
ଆଜ୍ଞା।
ଆଚ୍ଛା, ଗାଡ଼ି ଆସି ପହଞ୍ଚିଲା କଣ ତମେ କଣ ହେଇଛି ନା ତମର ପଜିଟିଭ, ତମେ କୋଭିଡ ହସ୍ପିଟାଲକୁ ଯିବ।
ଆଜ୍ଞା।
ଆଚ୍ଛା, ମୁଁ ସେ ସାର୍ଟିଫିକେଟ ଇଏ ପଚାରିଲି ତାଙ୍କୁ ଯେ ଏଇଆ ହେଇଛି, ଫେର ଆମକୁ କେମିତି କଣ ନେଗେଟିଭ ତ ଆମକୁ ବାହାରିଥିଲା ପଠେଇଥିଲେ, ଯଦି ନେଗେଟିଭ ହେଲା ଫେର ପଜିଟିଭ କୋଉଠୁ ଆସିଲା?
ଆପଣଙ୍କର ଯେତେବେଳେ ନେଗେଟିଭ, ଆପଣଙ୍କର ନେଗେଟିଭ ଆସିଛି ବୋଲି ତ ଆପଣଙ୍କୁ କିଏ ସୂଚନା ଦେଇଥିଲେ ବା କେତେ ଦିନ ଭିତରେ ଆପଣ କ୍ୱାରେଣ୍ଟାଇନରେ ରହିବା ଭିତରେ କେତେ ଦିନ ଭିତରେ ଆପଣଙ୍କୁ କୁହାଗଲା ଯେ ନେଗେଟିଭ ରହିଛି ବୋଲି ଏବଂ କଣ ତଥ୍ୟ ଥିଲା କି ଆପଣଙ୍କର ନେଗେଟିଭ ଆସିଛି ବୋଲି?
ନା, ଫାଷ୍ଟ ସେମାନେ ଯୋଉ କିଟ୍ ଆଣି ଚେକ୍ କରୁଥିଲେ, ଆଗରୁ 9 9ଟା ଆଣି ଚେକ୍ କରୁଥିଲେ।
ଆଜ୍ଞା।
ଦିନ ଚେକ୍ କଲେ, ତାପରେ ଆଉ ଆଣିଲେ ନାହିଁ, ଚେକ୍ କଲେ ନାହିଁ, କହିଲେ ଆମର କିଟ୍ କମ ପଡୁଛି ଆଉ କିଛି ଆସିବନି। ତ ଆମେ ସେଇଠୁ ତାପରେ ଯେତେବେଳେ କଣ କଲୁ ଯେ କିଟ୍ ଆଉ ନାହିଁ, ତାହେଲେ ଏମାନେ ସେଇଠୁ ଯେଉଁମାନେ ରିପୋର୍ଟ ଔଷଧ ମଗେଇ ଖାଇଥିଲେ ସେଇମାନଙ୍କୁ ଖାଲି ଚେକ୍ କରିଥିଲେ। ତାପରେ ଅନ୍ୟମାନଙ୍କୁ ସେମିତି ଛଡ଼ା ଯାଇଛି ବହୁତ, ସେମାନେ ଚେକ୍ ହେଇନାହାନ୍ତି।
ଆଜ୍ଞା।
ସେମାନଙ୍କୁ ସେମିତି ଛାଡ଼ି ସେମିତି ଚେକ୍ କଲେ ତାଙ୍କର କଣ ବାହାରିବନି, ସେମିତି କରିବେନି।
ଆଜ୍ଞା।
ସେମାନେ ନେଲା ପରେ ସେମାନେ ଆମକୁ ଯୋଉ ଛାଡ଼ିଲା ପରେ ଆମକୁ ସେ ସରପଞ୍ଚ ଲେଖିକି ଦେଲେ ଯେ ତମର ରିପୋର୍ଟ ଏଇଆ ହେଇଛି ଆଉ ତମକୁ ନେଗେଟିଭ, ସେ ଲୋକମାନେ ଲିଷ୍ଟ ପଢିଥିଲେ ନା, ଲିଷ୍ଟ ପଢିଲେ ଯେ ତମର ନେଗେଟିଭ, ଆଉ ଯେଉଁମାନଙ୍କର ଟେଷ୍ଟ ଯାଇଥିଲା ବାକି ଥିଲା ସେମାନଙ୍କୁ ରଖିଥିଲେ। ଯଦି ଛାଡ଼ିଲା ପରେ ଫେର ଆମକୁ ଉଠେଇ ନେଲେ, କହିଲେ ପଜିଟିଭ, ତାହେଲେ ଆମକୁ ରିପୋର୍ଟ ଦେଲେ କାହିଁକି, ଛାଡ଼ୁଲେ କାହିଁକି? ଆମେ ସେ କ୍ୱାରେଣ୍ଟାଇନରେ ରଖିଲେନି।
ଆଚ୍ଛା, ଆପଣଙ୍କର ଯେତେବେଳେ ଟେଷ୍ଟ ହେଇଥିଲା, କୋଉ ପ୍ରକାର ପ୍ରକ୍ରିୟା ଥିଲା ଟେଷ୍ଟ, କଣ କେମିତି ଟେଷ୍ଟ କରାଯାଉଥିଲା?
ସେଠି କିଛି ନାହିଁ, ନାକରେ ଶୁଆ ପୁରେଇକି ନେଇଥିଲେ, ଆମର ତ କିଛି ତ ଇଏ ନାହିଁ, ନାକରେ ଆସିଥିଲେ ଚେକ୍ କରିକି ନାଟ ଦେଇକି ପଡ଼ିଲେ, ଏଇ ଆମେ ଆସିଲୁ, ହେଲା ପରେ ଆମ ନାକରେ ପୁରେଇକି ଖାଲି ନେଇକି ଯାଇଥିଲେ, ଆଉ କିଛି କରିନାହାନ୍ତି।
କଣ ମାନେ ଆପଣଙ୍କର ଟେଷ୍ଟ କୋଉଟା କରାଗଲା, କୋଉ ପ୍ରକ୍ରିୟାରେ କରାଗଲା?
କଣ କରାଗଲା ବୋଲେ ନାକରୁ ଖାଲି ନେଇଥିଲେ ଖାଲି ଏତିକି।
ନାଇଁ, ଯୋଉ ସ୍ୱାବ ଟେଷ୍ଟ ରହିଛି ନାକରେ ପାଟିରେ ଯୋଉ ପାଇପ୍ କରାଇକିରି ଯୋଉ ସ୍ୱାବ ଟେଷ୍ଟ କରାଯାଉଛି ବୋଲି ଡକ୍ଟରଙ୍କ ମତ ରହୁଛି, ତ କିଭଳି ଆପଣଙ୍କର ଟେଷ୍ଟ କରାଯାଇଥିଲା?
ନାକରେ ନେଇଥିଲେ।
ନାକରେ ଗୋଟେ ପାଇପ୍ ମାଧ୍ୟମରେ ଟେଷ୍ଟ କରାଯାଇଥିଲା?
ହଁ, ନାକରେ ଚୁଆ ତ ତା ସେଇଥିରେ ନାକରେ ପୁରେଇକିରି ବୁଲେଇକିରି ନେଇଥିଲେ।
ଆଚ୍ଛା, ଆଉ ସେଇ ଗୋଟିଏ ପ୍ରକାର ଟେଷ୍ଟ କରାଯାଇଥିଲା ନା ଆଉ କିଛି ଥିଲା ତା ଭିତରେ?
ନା, ଆଉ କିଛି ନାହିଁ, ଖାଲି ସେତିକି ନାକରେ ପୁରେଇ ଟେଷ୍ଟ କରିକି କିଛି ନାହିଁ।
ଆଚ୍ଛା, ନାକରେ ପୁରେଇକି ନେଇଥିଲେ, ଟେଷ୍ଟ କରିଥିଲେ, ନାକରୁ ହିଁ ସ୍ୱାବ୍ ନେଇଥିଲେ। ତ ତାପରେ ଆପଣଙ୍କୁ ସରପଞ୍ଚ ନେଗେଟିଭ କହିକିରି ସାର୍ଟିଫିକେଟ ଦେଇକିରି ବିଦା କରିଥିଲେ।
ହଁ, କୋଉ ଲୋକ ଯିବେ ସବୁ ଲିଷ୍ଟ ସରପଞ୍ଚ ବି ପଢିଲେ, ଏ ଲୋକମାନେ ଘରକୁ ଯିବେ। 14 ଦିନ ହେଇଗଲା, ତାକୁ ଛାଡ଼ିଲେ। ତାପରେ ଆଉ ଯୋଉମାନଙ୍କର ପଛରେ ହେଇଥିଲା ସେମାନଙ୍କୁ କହିଲେ ଏତିକି ଜଣ ରହିବେ, ଏତିକି ଜଣ ଛାଡ଼ିବେ। ଏତିକି ଜଣ ଆମର ଲିଷ୍ଟରେ ପଢିଲେ, ଯୋଉମାନେ ରହିବେ ତାଙ୍କ ଲିଷ୍ଟ ଡାକିଲେ, ସେମାନେ ରହିଲେ। ଆମ ଲିଷ୍ଟ ଯିଏ ଡାକିଲେ ଆମେ ସବୁ ଘରକୁ ଆସିଲୁ। ଆମକୁ ସାର୍ଟିଫିକେଟ ଖଣ୍ଡ ଦେଇ ଦେଇ ଲେଖିକି ସେ ଦେଲେ ଯେ ତମର କିଛି ନାହିଁ, ଘରକୁ ଛାଡ଼ିଲେ।
ଆଚ୍ଛା, ଆପଣ କ୍ୱାରେଣ୍ଟାଇନରେ ରହିବାର କେତେ ଦିନ ପରେ ସ୍ୱାବ୍ ଟେଷ୍ଟ ହେଇଥିଲା?
ଆମେ ରହିବା ପରେ ସେ ଫାଷ୍ଟ 3 ଦିନ ଆସି 9ଟା ଲେଖା କରିକି ନେଲେ। ତାପରେ ମଝିରେ କିଛି ଦିନ ଗଲେନି କଲେନି। ତାପରେ ସେଠୁ ଆମକୁ ନେଇଥିଲା 26 ତାରିଖ ନେଇଥିଲେ, 26 ନେଲେ, 28 ଆମକୁ ଛାଡ଼ିଥିଲା।
ଆଚ୍ଛା, 26 ତାରିଖ ଦିନଠୁ ଆପଣଙ୍କ କତରୁ ସ୍ୱାବ୍ ଟେଷ୍ଟ ନିଆଗଲା ଏବଂ 28 ତାରିଖରେ ଆପଣଙ୍କୁ ଡିସଚାର୍ଜ କରାଗଲା କୋଉଠୁ? ଆମର କ୍ୱାରେଣ୍ଟାଇନରୁ। ତ 2 ଦିନ ଭିତରେ ରିପୋର୍ଟ ଆସିଲା ଯେ ଆପଣଙ୍କର ନେଗେଟିଭ ବୋଲି।
ହଁ।
କେବଳ
ଛାଡ଼ିଲା ପରେ ତାପରେ
କେବଳ ସରପଞ୍ଚ ଆପଣଙ୍କୁ କହିଛନ୍ତି ଯେ ନେଗେଟିଭ ବୋଲି, ତେଣୁ ଆପଣଙ୍କୁ 14 ଦିନ ଫିଲଅପ୍ ହେଇଗଲାରୁ ଛାଡ଼ିଥିଲେ।
ହଁ, ସେମାନେ ସାର୍ଟିଫିକେଟ ଲେଖିକି ଦେଲେ, ତମର ରିପୋର୍ଟ ନେଗେଟିଭ କହିକି ଆମକୁ ଲେଖି ଦେଇଛନ୍ତି ସାର୍ଟିଫିକେଟ, ଆମକୁ ସେ ଲେଖିକି ଦଉଛନ୍ତି।
ଆଚ୍ଛା, ତାପରେ ଯେତେବେଳେ ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗ ଆଣିଲା, ତାପରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଆଣିଲା, କୋଉଠିକି ଆଣିଲା ଏବଂ କଣ କୁହାଗଲା ଯେ ଆପଣଙ୍କର?
ସିଏ କହିଲେ ଯେ ଆପଣଙ୍କ ପଜିଟିଭ ବାହାରିଛି। 5-6ଟା ଗାଡି ଆସି ତ ପହଞ୍ଚି ପୋଲିସ ଭ୍ୟାନ ତାପରେ ଡକ୍ଟର ଫକ୍ଟର ଆସି ତ କହିଲେ ପଜିଟିଭ ବାହାରିଛି, ଆସି ରହିକି ନେଇକିରି ଗଲେ। ଆଉ ଆମେ ସେଇଆ ପଚାରୁଛୁ, ମୋ ରିପୋର୍ଟ କାହିଁକି ଦେଲନି ଆମକୁ? ରିପୋର୍ଟ ଦେଖାଅ, ପଜିଟିଭ ବାହାରିଛି ଯୋଉ ଟେଷ୍ଟ କରୁଛ ସେଟା ଆମକୁ ରିପୋର୍ଟ ଦିଅ। ସେଟା କିଛି ଦଉନାହାନ୍ତି ନା ଦଉନାହାନ୍ତି। ତାଙ୍କ ମନ ତାଙ୍କ କହିଲେ ଯେ ଏଇଆ ବାହାରୁଛି, ଏଇଆ ନଉଛି, ତାଙ୍କ ଏଇ ହିସାବରେ କାମ କରୁଛନ୍ତି।
ଆଚ୍ଛା, ଆପଣଙ୍କୁ କୋଉ ଜାଗାକୁ ନିଆଗଲା ଯେତେବେଳେ ପଜିଟିଭ କହିକି ଉଠେଇ ଆଣିଲେ, ତ କୋଉ ଜାଗାକୁ ନିଆଗଲା?
ମହାକାଳପଡ଼ା କ୍ୱାରେଣ୍ଟାଇନ।
ମହାକାଳପଡ଼ା କ୍ୱାରେଣ୍ଟାଇନ?
ଛତା, ସରି।
ଛତାରେ ଯୋଉ ରହିଛି ସମ୍ କୋଭିଡ ସେଣ୍ଟର।
ହଁ।
ତ ସେଠି ନେଇକି ପହଞ୍ଚେଇଲା ପରେ କିଭଳି ରହିଲା ଆପଣଙ୍କୁ, ମାନେ କଣ କରାଗଲା ଆପଣଙ୍କ ସହିତ, କିଭଳି ଟେଷ୍ଟ କରାଗଲା, କେମିତି ପଜିଟିଭ କୁ ନେଗେଟିଭ, ନେଗେଟିଭ ପଜିଟିଭ ଯୋଉ ଦ୍ୱନ୍ଦ୍ୱ ରହୁଥିଲା, ତ କେମିତି ସ୍ପଷ୍ଟ କରାଗଲା, କଣ କରାଗଲା?
ନା, ସେମାନେ ନେଲେ, ନେଇକି ତାପରେ ଆମକୁ ସେଠୁ ଆଡମିସନ କରିକି ରଖିଲେ। ଆମକୁ ସେଠୁ ବେଡ ଫେଡ ଦେଇ ରଖିଲେ। ରଖିଲା ପରେ ସେମାନେ ସେଠୁ ଦିନେ ପରେ ତାପରେ ଆମଠୁ ବ୍ଲଡ ନେଲେ। ବ୍ଲଡ ନେଲା ପରେ ତାପରେ ଦିନ ସେଠୁ ଆମ
ନାଇଁ, ଆପଣ ଯେତେବେଳେ କୋଭିଡ ସେଣ୍ଟରରେ ରହିଲେ, ଅର୍ଥାତ ସମ୍ କୋଭିଡ ସେଣ୍ଟର ଯୋଉଟା ଛତାରେ କେବଳ ଜିଲ୍ଲାର ହେଡ କ୍ୱାର୍ଟର ରହିଛି, ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କର କଣ ଟେଷ୍ଟ କରାଗଲା?
ବ୍ଲଡ ନେଲେ, ବ୍ଲଡ ଟେଷ୍ଟ କଲେ।
ବ୍ଲଡ ନିଆଯାଇଛି ଆପଣଙ୍କ ଠାରୁ ସ୍ୱାବ୍ ଟେଷ୍ଟରେ ବା କରୋନା ଟେଷ୍ଟରେ ଆପଣଙ୍କଠୁ ବ୍ଲଡ ନିଆଗଲା କୋଭିଡ ସେଣ୍ଟରରେ?
ହଁ, କୋଭିଡ ସେଣ୍ଟର ଆମର ବ୍ଲଡ ନେଇଛନ୍ତି।
ଆଚ୍ଛା, ବ୍ଲଡ, କେବଳ ବ୍ଲଡ ନିଆଗଲା ଟେଷ୍ଟ ପାଇଁ?
ହଁ, ଖାଲି ବ୍ଲଡ ନେଇଛନ୍ତି ଟେଷ୍ଟ କରିବା ପାଇଁ।
ଆଚ୍ଛା, ବ୍ଲଡ ନେବା ପରେ କଣ ରହିଥିଲା ପ୍ରକ୍ରିୟା?
ନା, ଆଉ ତ କିଛି କହିଲେନି, ତାଙ୍କର ରହିଲେ ଚୁପଚାରି। ତାପରେ କହିଲେ ବ୍ଲଡ, ଆମେ ତ କିଛି ପଚାରିଲୁନି ତାକୁ। ସେ କହିଲେ ଯେ 48 ଘଣ୍ଟା ପରେ ତମ ରିପୋର୍ଟ ତାଙ୍କର ଆଇଲେ ତାପରେ ସେତିକି ଜଣେଇବେ। ତାକୁ ଜଣେଇଲେନି। ତାପରେ ଆମକୁ 4-5 ଦିନ ରଖି ତାକୁ ଛାଡ଼ିଦେଲେ। ଆଚ୍ଛା, ଆମେ ସେଇଆ ଭାବିଲୁ ଯେ ଆମକୁ ସେଠି ପହଞ୍ଚିଲା ପରେ ଯଦି ଆମକୁ ପଜିଟିଭ ହେଇଛି କି କରୋନା ହେଇଛି, ଆମକୁ ଆଣି ସେଇ ଉଠେଇକି ଆଣିଛ ଘରୁ, ଆମ ଘରୁ ଉଠେଇକି ନେଲେ। ଘରୁ ଉଠେଇକି ନେଲା ପରେ ଆମକୁ ରଖିଲେ ସେଠି କୋଭିଡ ହସ୍ପିଟାଲରେ। ହସ୍ପିଟାଲ ରଖିଲ, ଆଚ୍ଛା, ଆମକୁ ମେଡିସିନ କଣ ଦେଇ ତାଙ୍କୁ, ଯୋଉ କରୋନା ରୋଗୀ ଆମେ ଯୋଉ ଗଣା ହେଇଗଲୁ, ସେଟା ଆମକୁ କଣ ଦେଇକିରି ଆମକୁ ମେଡିସିନ ଭଲ କରିଦେଲ?
ନାଇଁ, ଆପଣଙ୍କୁ ପଜିଟିଭ, ଆପଣଙ୍କର ପଜିଟିଭ ଥିଲା ବୋଲି ବ୍ଲଡ ରିପୋର୍ଟ ନେଲା ପରେ ଯେତେବେଳେ ଫାଷ୍ଟ ସ୍ୱାବ୍ ରିପୋର୍ଟ ଗଲା ଯେ ନେଗେଟିଭ, ଯୋଉଥିପାଇଁ କି ଆପଣ ଘରକୁ ଫେରିଲେ, ତ ତାପରେ ଯେତେବେଳେ କୋଭିଡ ସେଣ୍ଟରରେ ବ୍ଲଡ ଟେଷ୍ଟ କରାଯାଉଛି, ତ ସେ ବ୍ଲଡ ଟେଷ୍ଟ ରିପୋର୍ଟ କିଛି ଆପଣଙ୍କୁ କୁହାଯାଇଥିଲା କି ଯେ ନାଇଁ କଣ ଆସିଲା, ପଜିଟିଭ କି ନେଗେଟିଭ?
ନା, ସେ କିଛି କହିନାହାନ୍ତି।
ଯେତେବେଳେ ଆଣିଲେ ସେତେବେଳେ କହିଲେ ପଜିଟିଭ, ହେଲେ ଆପଣଙ୍କୁ ଟେଷ୍ଟ ବେଳେ କେମିତି ନ କହିଲେ ଯେ ନେଗେଟିଭ କି ପଜିଟିଭ ରହିଲା, ତ କେମିତି ଛାଡ଼ିଦେଲେ ଆପଣଙ୍କୁ?
ସେମାନେ ତ ନେଇଥିଲେ ଯୋଉ ସ୍ୱାବ୍ ଟେଷ୍ଟ କଲା ପରେ ଆମର ଟାଇମରେ ଛାଡ଼ି ଦେଇଥିଲେ। ସେ ଏଇଆ କଲେ, ଫେର ଘରୁ ଉଠେଇକି ନେଲେ ଏଇଆ କହିକିରି। ତାପରେ ଆମକୁ ନେଇକିରି ସେଠୁ ଖାଲି ସେଠି ଗୋଟେ ଦିନ ରହିଛୁ। ତାପରେ ସେଠୁ ଆମକୁ ଟେଷ୍ଟ କଲେ, ବ୍ଲଡ ନେଲେ ଟେଷ୍ଟ କରିବାକୁ, ଛାତି ଏକ୍ସରେ କଲେ, ବାସ୍ ଏତିକି କଲେ। ତାପରକୁ ଆମକୁ ତ ଦେଲେ ତାଙ୍କର କଣ ଭିଟାମିନ୍ ସିରାପ ଆଉ ପେଣ୍ଟିନ୍ ଟାବଲେଟ୍ ଖାଲି ଖାଇବାକୁ। ଆମେ ସେଟା ମନେ ଚିନ୍ତା କଲୁ, ଆମର ଯଦି ଏଇଆ ହେଇଛି ତାହେଲେ ଆମେ କଣ ଏଇଥିରେ କରୋନା ଭଲ ହେଇଗଲୁ? ଆମେ ତ ସମସ୍ତେ ଯେତିକି ଥିଲେ, ସମସ୍ତେ ଯେକୌଣସି ଲୋକ ବି ଅଛନ୍ତି, ସେଗୁଡ଼ାକ ପଚାରିଲେ ସମସ୍ତେ ବି କହିବେ କଥା।
ଆଚ୍ଛା, ଆପଣ ଏ କୋଭିଡ ସେଣ୍ଟରରେ ଯେତେବେଳେ ଆସି ପହଞ୍ଚିଲେ, ତ ବ୍ଲଡ ରିପୋର୍ଟ ଗଲା, ତ କେତେ ଦିନ କୋଭିଡ ସେଣ୍ଟରରେ ରହିଛନ୍ତି ଆପଣ?
ଆମେ ରହିଛୁ 4 ଦିନେ, ଦିନେ ଆସିଲୁ, ତାପରେ ବ୍ଲଡ ନେଲେ, ତାପରେ ଦିନେ 3 ଦିନ ପରେ ଆମକୁ 5 ଦିନ ଘରେ ଆସି ପହଞ୍ଚି।
5 ଦିନରେ ଛାଡ଼ିଲେ। ତ ପ୍ରଥମେ ସ୍ୱାବ୍ ଟେଷ୍ଟ ପ୍ଲସ୍ ଇଏ 5 ଦିନ। ସ୍ୱାବ୍ ଟେଷ୍ଟ ଯୋଉ ଦିନ କରାଗଲା ଆପଣଙ୍କର କ୍ୱାରେଣ୍ଟାଇନ ରୁ ବିଦା ହେବାର 2 ଦିନ ପୂର୍ବରୁ, ଅର୍ଥାତ 12 ଦିନ, 12 ଦିନ ପରେ ନିଆଗଲା ସ୍ୱାବ ଟେଷ୍ଟ।
ହଁ।
ତ ଏଠି ରହିଲେ 5 ଦିନ।
ହଁ।
5 ଦିନ, 8 ଦିନ ମାତ୍ର ଆପଣଙ୍କୁ ରହିବାକୁ ପଡିଲା।
ନା, ଆମେ ଏଠି ଘରେ ଆସିକି ରହିଥିଲୁ। ହୋମ କ୍ୱାରେଣ୍ଟାଇନ ଯୋଉ କରିକି ଆମକୁ ଛାଡ଼ିଥିଲେ, ଯୋଉ ସରପଞ୍ଚ ଆମ କ୍ୱାରେଣ୍ଟାଇନ ଛାଡ଼ିଥିଲେ, କହିଲେ 7 ଦିନ ତମେ ହୋମ କ୍ୱାରେଣ୍ଟାଇନ ରହିବ।
ହଁ, ନାଇଁ, ହୋମ କ୍ୱାରେଣ୍ଟାଇନରେ ରହିବେ ତ ଆପଣଙ୍କର ପ୍ରଥମେ ସ୍ୱାବ ଟେଷ୍ଟ ଏବଂ ତାପରେ ହଉଛି କୋଭିଡ ସେଣ୍ଟରରେ ବ୍ଲଡ ଟେଷ୍ଟ। ଏଇ ଯୋଉ ଟେଷ୍ଟ ରହିଲା, ସ୍ୱାବ ଟେଷ୍ଟ ହବାର, ସ୍ୱାବ ଟେଷ୍ଟ ଯେତେବେଳେ 2 ଦିନ ଥିଲା ବା 12 ଦିନ ଆପଣଙ୍କର ବିତିଥିଲା କ୍ୱାରେଣ୍ଟାଇନରେ, ତ 12 ଦିନ ପରେ ଆସିଲା, ରିପୋର୍ଟ ନିଆଗଲା ଏବଂ ଏଠି ପୁଣି ଯେତେବେଳେ କୋଭିଡ ସେଣ୍ଟରରେ ନିଆଗଲା, ତ ମାତ୍ର ଏଠି 5 ଦିନ, ସେଠି 3 ଦିନ, 8 ଦିନ ଭିତରେ, 8 ଦିନ ଭିତରେ ଆପଣଙ୍କର ସବୁ ରିପୋର୍ଟ କ୍ଲିୟର ହେଇଗଲା, ଆପଣଙ୍କୁ ଛାଡି ଦିଆଗଲା। ତ 8 ଦିନ ଆପଣ କହିଥିଲେ କି ଯେ କୋଭିଡ ସେଣ୍ଟରରେ ଯେତେବେଳେ ଆସୁଛୁ ତ ଆପଣଙ୍କୁ କଣ ପାଇଁ ଆଣିଥିଲେ, ଯେତେବେଳେ ପଜିଟିଭ କହୁଥିଲେ, ତ ଆପଣଙ୍କୁ 8 ଦିନ ଭିତରେ ଛାଡି ଦିଆଗଲା ଏବଂ ଯାହାର ତଥ୍ୟ ରଖୁଛନ୍ତି, ଡାକ୍ତର ରଖୁଛନ୍ତି ଯେ ଯାହା ବି ହେଲେ ସେମାନେ 5 ଦିନ କି 10 ଦିନ, ଯୋଉଦିନ ଆପଣଙ୍କର ନାଇଁ, ଯୋଉଦିନ ଆପଣଙ୍କର ସ୍ୱାବ ଟେଷ୍ଟ ହଉଛି, ତ ତାର 10 ଦିନ ପର୍ଯ୍ୟନ୍ତ ସେମାନେ ନିଜ ହେଫାଜତରେ ରଖୁଛନ୍ତି ବୋଲି ରଖିଲେ ପ୍ରତିକ୍ରିୟା। ତ ଏଇ ଘଟଣା 8 ଦିନ ପରେ ଆପଣଙ୍କୁ ବିଦା କରି ଦିଆଗଲା ଏବଂ ସାର୍ଟିଫିକେଟରେ ଲେଖାଗଲା ପଜିଟିଭ।
ନା, 8 ଦିନ କେମିତି ହେଲା? ଆମକୁ 26 ତାରିଖ ନେଲେ, ସେଇ ଡେଟ୍ରୁ ତମେ ଯୋଉଠି ବି ରୁହ ସେଟା 10 ଦିନ ପର୍ଯ୍ୟନ୍ତ ଗଣିବେ। ଯଦି ଆମକୁ ଆହୁରି ଲେଟ୍ ନେଇଥାନ୍ତେ, ସେଠି କମ ଦିନ ଆହୁରି ଛାଡ଼ିଥାନ୍ତେ। ଯଦି ଆଉ ଟିକେ ବେଳା ନେଇଥାନ୍ତେ, ସେଠି ମୁଁ ଏଠି ଘରେ ରହିବି 6 ଦିନ ହୋମ କ୍ୱାରେଣ୍ଟାଇନ ଯୋଉ 7 ଦିନ କରିଥିଲେ, ସେଟା ହିସାବ କଲେ 26ରୁ ଇଏ ଏତିକି ଦିନ ରହିଲା, ଆମକୁ ଛାଡ଼ିଲା କେତେ, 3 ତାରିଖ ଛାଡ଼ିଲେ।
ନାଇଁ ଆଜ୍ଞା, ସେ କଥା ପ୍ରସଙ୍ଗ ଉଠୁନି। ଯାହା ଡାକ୍ତରଙ୍କ ମତ ରହୁଛି ଯେ ଆପଣଙ୍କର ସ୍ୱାବ ଟେଷ୍ଟ ଯୋଉ ଦିନ ହେଲା ବା ସ୍ୱାବ ଟେଷ୍ଟ ଯୋଉ ଦିନ ହବାକୁ ଗଲା, ସେଇ ଦିନ ଠାରୁ 10 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ପଡିବ ବା କୋଭିଡରେ ରଖିବାକୁ ପଡିବ। ଯେତେବେଳେ ଆପଣଙ୍କୁ 12 ଦିନ ପୁରୀ ଥିଲା ଆପଣଙ୍କର ସ୍ୱାବ ଟେଷ୍ଟ ଗଲା, ତ ବାକି ଆଉ 2 ଦିନ ଥିଲା ଆପଣଙ୍କ ହାତରେ। ତ 2 ଦିନ ଥିଲା, 2 ଦିନ ଭିତରେ ଆପଣ ଘରକୁ ଗଲେ, ତାପରେ ଆପଣଙ୍କୁ ନେଗେଟିଭ କହିକି ଛଡାଗଲା। ତ 2 ଦିନ ଭିତରେ ପୁଣି ଯେତେବେଳେ କୋଭିଡ ସେଣ୍ଟରକୁ ନିଆଗଲା, ବ୍ଲଡ ଟେଷ୍ଟ କରାଗଲା, ସେଠି ଆପଣ ରହିଲେ କେତେ ଦିନ? 3 ଦିନ।
ମୁଁ ନେଲେ ଗୋଟେ ଦିନ ପରେ ବ୍ଲଡ ଟେଷ୍ଟ କଲେ, ତା 3 ଦିନ ପରେ ଛାଡ଼ିଲେ ଆଉ।
ଆଚ୍ଛା, ଟୋଟାଲ, ହଁ, ଟୋଟାଲ 7ରୁ 8 ଦିନ ହଉଛି। ହେଲେ ଡାକ୍ତରଙ୍କର ମତ ରହୁଛି ଯେତେବେଳେ ଜଣେ ପେସେଣ୍ଟକୁ କରୋନା ଆକ୍ରାନ୍ତକୁ ଚିହ୍ନଟ ହେଉଛନ୍ତି, ତାଙ୍କୁ ମିନିମମ୍ 10 ଦିନ ରଖାଯାଉଛି। 10 ଦିନ ସ୍ୱାବ ଟେଷ୍ଟର 10 ଦିନ ପର୍ଯ୍ୟନ୍ତ ରଖାଯାଉଛି, ରିପୋର୍ଟ ଆସୁଛି, ତାପରେ ତାଙ୍କୁ ନର୍ମାଲ ପୋଜିସନରେ ମେଡିସିନ ଦେଇକି ଛଡାଯାଉଛି। ତ ଆପଣ ଯେତେବେଳେ କୋଭିଡ ସେଣ୍ଟରରେ ରହିଲେ, ବ୍ଲଡ ଗଲା ଟେଷ୍ଟ ହବା ପାଇଁ, ଗୋଟେ ପଟେ ଡାକ୍ତର କହୁଛନ୍ତି ଯେ କୋଭିଡ ସେଣ୍ଟର ବା ସମ୍ କୋଭିଡ ସେଣ୍ଟରରୁ ବ୍ଲଡ ଟେଷ୍ଟ ହବା ପାଇଁ ଯାଇନି।
ନା, ବ୍ଲଡ ଟେଷ୍ଟ ନେଇଛନ୍ତି, ବ୍ଲଡ ନେଇଛନ୍ତି, ଟେଷ୍ଟ କରିବାକୁ ନେଇଛନ୍ତି।
କିନ୍ତୁ ଡାକ୍ତର କହୁଛନ୍ତି, ଯାହାଙ୍କ ସହିତ ଆମେ କଥା ହଉଥିଲୁ, ଯେ ଦାୟିତ୍ୱରେ ରହିଛନ୍ତି କେନ୍ଦ୍ରାପଡା ଛତା କୋଭିଡ ଟେଷ୍ଟ ଯିଏ ରହିଛନ୍ତି, କୋଭିଡ ସେଣ୍ଟରରେ ଯିଏ ରହିଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେ କହିଲେ ଯେ କୋଭିଡ ସେଣ୍ଟରରୁ ବ୍ଲଡ ଟେଷ୍ଟ ହବାକୁ ଯାଇନି। ଯୋଉ ଦିନ ସ୍ୱାବ ଟେଷ୍ଟ ହବାକୁ ଯାଇଥିଲା, ଯୋଉ ଦିନ ସ୍ୱାବ ଟେଷ୍ଟ ହବାକୁ ଯାଇଥିଲା, ସେଇ ଦିନ ଠାରୁ 10 ଦିନ, ଅର୍ଥାତ ଏଠି କିନ୍ତୁ ଆସିଲା ପରେ ଆପଣଙ୍କର ବ୍ଲଡ ହୋଇଥିଲା ଟେଷ୍ଟ, କିନ୍ତୁ ଡାକ୍ତର କହୁଛନ୍ତି ଏଠି ବ୍ଲଡ ଟେଷ୍ଟ ହୁଏ ନାହିଁ।
ନା, ଆମର ବ୍ଲଡ ଟେଷ୍ଟ ସମସ୍ତଙ୍କର ହେଇଛି, ବ୍ଲଡ ନେଇଛନ୍ତି। ଆମେ ଗୋଟାଏ ଦିନ ରହିଲା ପରେ ଆମ ବ୍ଲଡ ନେଇଯାଇଛି, ଟେଷ୍ଟ କରିଛନ୍ତି, ଛାତି ଏକ୍ସରେ କରିବାକୁ ନେଇଛନ୍ତି, ନେଇକି ଆମକୁ ରିପୋର୍ଟ ଦେଇଛନ୍ତି। ତାପରେ ଆମକୁ 3 ଦିନ ରଖି ତାପରେ ସେଠୁ 5 ଦିନ ଭିତରେ ଆମକୁ ବିଦା କରିଛନ୍ତି ଆଉ।
ଆଚ୍ଛା, ଆପଣଙ୍କୁ ଯେତେବେଳେ ବିଦା କଲେ, ଆପଣଙ୍କୁ ବି ସେଠି ଡିସଚାର୍ଜ ରିପୋର୍ଟ ଦିଆଗଲା, ତ ଡିସଚାର୍ଜ ରିପୋର୍ଟରେ ଲେଖାଗଲା ଯେ ପଜିଟିଭ।
ହଁ, ସେଇ କଥା ବି ଲୋକ ଯାଇ ପଚାରିଲେ, ଏଇ ଯୋଉ କହିଲେ ସାର୍, ଏଟା ଯୋଉ ଲେଖିଛନ୍ତି ପଜିଟିଭ ଅଛି, ଏ ଅଛି, ସେ କଣ କିଛି ଛାତି ନେଇ କରି ଆମ ଗାଁକୁ ଉଠେଇଲେ, ଏବେ ବାସନ କରୁଛନ୍ତି, ଆମକୁ ଯୋଉ ରିପୋର୍ଟ କରିଛନ୍ତି ଦିଅନ୍ତୁ। ସେମାନେ ଯୁକ୍ତି ପିଲା ବି ବହୁତ କରିଛନ୍ତି। କଲା ପରେ ସେମାନେ ବୁଝେଇ କହିଛନ୍ତି ନା, ଏଇ ଯୋଉ ଲେଖା ହେଇଛି ଲକ୍ଷଣ ବିହୀନ ଯୋଉ ପଜିଟିଭ ବାହାରିଛି, ସେଟା ହେଇଟା ତମର ଯୋଉ ସ୍ୱାବ ଟେଷ୍ଟ ହେଲା ପରେ ସେଇ ଲକ୍ଷଣ ବିହୀନ ତମର ବାହାରିଥିଲା, ତମକୁ ଆମେ ଏଠି ଆଣି ତମକୁ ଭଲ କରିକି ଛାଡ଼ିବୁ, ଏଇ କଥା ସେ କହିଲେ।
କଣ ଭଲ କଲେ? ଭଲ ମାନେ ଯୋଉ ସୁସ୍ଥ ହେଲେ?
ହଁ।
କଣ ମେଡିସିନ ଦିଆଗଲା? ଆପଣ ଯେତେବେଳେ ପଜିଟିଭ କହିକି ଆଣିଥିଲେ, ତ କଣ ଦିଆଗଲା, ଔଷଧ ମେଡିସିନ ଦିଆଗଲା ଯାହା ଫଳରେ କି ଆପଣ ସୁସ୍ଥ ଭାବିଲେ, ଡାକ୍ତର ବି ସ୍ୱାସ୍ଥ୍ୟ କଲେ କରେଇଲେ, ଆପଣଙ୍କୁ ସୁସ୍ଥ କରାଇଲେ? କଣ ମେଡିସିନ କୋଉ ପ୍ରକାର ଥିଲା, କଣ ମେଡିସିନ ଦିଆଗଲା ଯେ ଆପଣଙ୍କୁ ସୁସ୍ଥ କରାଗଲା?
ସେ ମେଡିସିନ ଆମକୁ ଦେଲେ ସକାଳୁ କିଛି ନାହିଁ, ଖାଲି ପେଟରେ ଗୋଟେ ଗ୍ୟାସ୍ ଟାବଲେଟ, ପାଣ୍ଟିନ୍ ଟାବଲେଟ ଦେଇଛନ୍ତି, ଖାଲି ପେଟରେ ଖାଇବାକୁ ଦେଇଗଲେ ସକାଳୁ ଗୋଟାଏ। ତାପରେ ଖାଇବା ପିଇବା ଭଲ ମନ୍ଦ ତାଙ୍କର ବୁଝିଲେ। ଆଉ ସନ୍ଧ୍ୟା ବେଳକୁ ଖାଲି କଣ ସେଟା A to Z syrup ଗୋଟେ ଠିପି ଲେଖା ଦେଇ ଦେଇ ପଳେଇବେ, ସରିଲା, ଆଉ କିଛି ନାହିଁ। 7 ଦିନ ଏଇଆ ସବୁ ଦେଇଛନ୍ତି।
କେବଳ ଏତିକି ମେଡିସିନରେ ଆପଣଙ୍କର ଯୋଉ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ଏତିକିରେ ହିଁ ଆପଣ ସୁସ୍ଥ ହେଇଗଲେ?
ହଁ।
ତାପରେ ଆପଣଙ୍କୁ କିଛି ତାପରେ ସାର୍ଟିଫିକେଟ ଦିଆଗଲା, ସାର୍ଟିଫିକେଟରେ ପୁଣି ଲେଖାଯାଉଛି ପଜିଟିଭ ବୋଲି। ଯେତେବେଳେ ପଜିଟିଭ ବୋଲି ଦର୍ଶାଯାଇଛି, ତ ଆପଣ ନେଗେଟିଭ ର ସେଠି ପ୍ରଶ୍ନ ଉଠୁନି।
ଯେ ଆପଣ ପଜିଟିଭରୁ ସୁସ୍ଥ ହେଇଛନ୍ତି ବୋଲି, ତ ସାର୍ଟିଫିକେଟରେ ଯଦି ଆପଣଙ୍କର ପଜିଟିଭ ଲେଖିକି ଛଡା ଯାଉଛି, ତ ଆପଣ କେମିତି ଭାବିଲେ ଯେ ନାଇଁ ଆପଣ ସୁସ୍ଥ ହେଇଛନ୍ତି ବୋଲି?
ନା, ଆମେ ସେଇଟା ତାଙ୍କୁ ପଚାରିଲୁ ଯେ ଯୋଉଦିନ ଡିସଚାର୍ଜ କଲେ ବି ପିଲା ପଚାରିଲେ ସେଇଠି ଯେ ସାର୍ ଏଟା ଲେଖିଲେ ତ ଯୋଉ ଏଟା ସିଏ କହିବା କଥା ଯୋଉଟା ଲେଖା ହେଇଛି ସିଏ ନୁହଁ, ତମର ଏଇ ଜିନିଷ ଥିଲା, ଆମେ ଏଇଟା ସେଠି ଲେଖା ହେଇଛି ଯୋଉଟା ତମର ଥିଲା ସେଇଟା ଲେଖା ହେଇକି ଆମେ ଆଣିଛୁ, ଆଣିଲା ପରେ ଏବେ ତମକୁ ଭଲ କରି ଛାଡ଼ିଛୁ।
ତ ଭଲ ଯୋଉ କଲେ, ଯୋଉ ସୁସ୍ଥ ହେଲେ ଆପଣଙ୍କର, ଆପଣ କରୋନା ମୁକ୍ତ ବୋଲି ତ ଡାକ୍ତରଙ୍କ ତରଫରୁ, ମେଡିକାଲ ତରଫରୁ ସେମିତି କିଛି ତଥ୍ୟ ଦିଆଗଲା କି ଯେ ନାଇଁ ଆପଣ କରୋନା ମୁକ୍ତ?
ନା, ସେମିତି ତଥ୍ୟ କଣ ଦେଲେ?
ତାହେଲେ ଆପଣ କଣ ଅନୁମାନ କରୁଛନ୍ତି ଯେ ଯୋଉ
ସେମାନେ ବି ଆହୁରି ପିଲା କହିଲେ ଯେ ଆମକୁ ଘରେ ଏଇଭଳିଆ କରୁଛନ୍ତି, ଏ କରୁଛନ୍ତି, କହିଛନ୍ତି ରିପୋର୍ଟ ସବୁ ଆଣିବ, ନହେଲେ ଘରେ ପୁରେଇ ଦେବୁନି, ଏ କରିଦେବୁନି, ସବୁ ଭଲ ମନ୍ଦ ସବୁ ଗାଁରେ ସବୁ ଅନ୍ୟ ପିଲା ସବୁ ବାହାରି କହିଲେ ସବୁ ସେଠି ଯୁକ୍ତି ହେଇଥିଲା। ସେମାନେ କହିଲେ ଯେ ଆମେ ଏଇ ଯୋଉ ସାର୍ଟିଫିକେଟ ଦେଖେଇଦବ ଆଉ କେହି କିଛି କରିବେନି, ଏଇଆ କହିକିରି ବିଦା କରିଛନ୍ତି।
ତ ଆପଣଙ୍କୁ ଯେତେବେଳେ ବିଦା କରାଗଲା, ସେଥିରେ ପଜିଟିଭ ଲେଖାଗଲା, ତ ଆପଣ ଯେତେ ଦିନ ରହିଛନ୍ତି କୋଭିଡ ସେଣ୍ଟରରେ ରହିଛନ୍ତି, ତ କଣ କେମିତି ବ୍ୟବସ୍ଥା ରହିଛି କୋଭିଡ ସେଣ୍ଟରରେ? ଜଣେ ପେସେଣ୍ଟଙ୍କ ପାଇଁ କଣ କେମିତି ରହିଛି କୋଭିଡ ସେଣ୍ଟରରେ?
ନା, କୋଭିଡ ସେଣ୍ଟର ତ ସେମିତି କିଛି ନାହିଁ, ସବୁ ନର୍ସ ସାଙ୍ଗରେ ଆସନ୍ତି, ପଚାରି ବୁଝିକି ଯୋଉ ଖାଇବା ପାଇଁ ଭଲ ମନ୍ଦ ଦେଇ ତାପରେ ଦେଇ ତାଙ୍କର କାମ କରନ୍ତି, ଏଇଆ କରନ୍ତି ଆଉ କଣ। ମଝିରେ ଡକ୍ଟର ଆସନ୍ତି।
କୋଭିଡ ସେଣ୍ଟରରେ ଆପଣଙ୍କୁ ପ୍ରତ୍ୟେକ ଦିନ ଟେଷ୍ଟ କରାଯାଏ, ତ ଆପଣଙ୍କର ରହିବା, ଖାଇବା ଏବଂ ଯୋଉ ସବୁ ନିଜ ତରିକା ବା ବ୍ୟକ୍ତିଗତ ହିସାବରେ ଆପଣଙ୍କ ପାଇଁ ସମସ୍ତ ଜିନିଷ ଅଲଗା ରହିବ। ସାବୁନ ଠାରୁ ଆରମ୍ଭ କରି ସାନିଟାଇଜର, ଆପଣଙ୍କର ହ୍ୟାଣ୍ଡ ୱାଶ, ଏମିତିକି ସବୁ କିଛି ଅଲଗା ରହିବ। ସେ ସବୁ ପ୍ରକ୍ରିୟା କେମିତି ଥିଲା କୋଭିଡ ସେଣ୍ଟରରେ?
ନା, ସେମିତି ବେଡ ଅଲଗା ଦେଇଥିଲେ, ତାପରେ ବାଲ୍ଟି ତ ଆମର ସେମିତି ଅଲଗା ନାହିଁ, ସେମିତି ଗୋଟାଏ ବାଲ୍ଟିରେ ସବୁ କାରବାର ଇଏ, ଲାଟ୍ରିନ୍ ଗଲା ବେଳକୁ ସେଇ ଗୋଟାଏ ବାଲ୍ଟିରେ ଗାଧେଇବ, ସେ ଲାଟ୍ରିନ୍ ଭିତରେ ଯୋଉ ଗୋଟେ ବାଲ୍ଟିରେ ସେଇଠି ଗାଧେଇବ, ସମସ୍ତେ ସେଇଠି ଗାଧାନ୍ତି। ଆଉ ସେମିତି ଖାଲି ଯୋଉମାନେ ନେଇନଥିବେ ବ୍ରସ୍ ଫ୍ରସ୍ ସେମାନେ ନେବେ, ଆଉ ଯୋଉ ଲୁଙ୍ଗି ଫୁଙ୍ଗି ଦେବେ ସେମାନେ ତ ବାପସ ତାଙ୍କର ନଉଛନ୍ତି। ଏଇଭଳିଆ ସବୁ ଗୋଟେ ସିଷ୍ଟମ ତାଙ୍କର। ପାଣି ବୋତଲ ଫାଣି ବୋତଲ ତମର ଅଲଗା, ଆଉ ଯୋଉ ବାଲ୍ଟି ଯୋଉ କାରବାର କରିବା ପାଇଁ ସେଇଟା ସବୁ ଗୋଟାଏ ଲାଟ୍ରିନ୍ ଭିତରେ ଯୋଉ ଗୋଟାଏ ବାଲ୍ଟି ଥବ ସେଇଥିରେ ସମସ୍ତେ ଗାଧେଇବେ, ସେଇଥିରେ ଝାଡ଼ା ଯିବେ, ସେଇଥିରେ କାରବାର ସବୁ ଚାଲିଥିବ।
ଆଜ୍ଞା, ତ ଠିକ ଅଛି।
ଅଲଗା ବାଲ୍ଟି ନାହିଁ।
ଆଜ୍ଞା, ତ ବର୍ତ୍ତମାନ ଯେତେବେଳେ ଆପଣ ଫେରିଛନ୍ତି ସୁସ୍ଥ ଅବସ୍ଥାରେ କୁହାଯାଉଛି ବା ଆପଣଙ୍କୁ ଡକ୍ଟର ମେଡିକାଲ ତରଫରୁ ସୁସ୍ଥ କରାଗଲା ବୋଲି କୁହାଗଲା, ଆପଣଙ୍କୁ ବିଦା କରିଦିଆଗଲା, ହେଲେ ସାର୍ଟିଫିକେଟରେ ଲେଖାଗଲା ପଜିଟିଭ, ତ ଅନ୍ୟପଟେ ଆପଣ ଘରକୁ ଗଲେ, ତ କଣ ଏବେ ସମାଜ ଯୋଉ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କୁ ଯେମିତି ଗୋଟେ ବାସନ୍ଦ କରାଯାଉଛି, ଏକୁଟିଆ ରହିବାକୁ ପଡୁଛି, ଆପଣଙ୍କ ସହିତ କେହି ମିଳାମିଶା କରୁନାହାନ୍ତି, କେମିତି ଅନୁଭବ କରୁଛନ୍ତି ଏଭଳି ବ୍ୟବହାର କରାଯାଉଛି ଆପଣଙ୍କ ସହିତ?
ହଁ, ଏବେ ତ ସେଇଭଳିଆ ଚାଲିଛି ସବୁ। ଆଉ
କଣ କେମିତି ଆପଣଙ୍କ ସହିତ କିଭଳି ଆଚରଣ ରହୁଛି ସ୍ଥାନୀୟ ଲୋକଙ୍କ?
କେହି ମିଶିବାର ନାହିଁ, କିଛି ନାହିଁ। ଏଇ ଗାଁରେ ମୁଁ ବାସିନ୍ଦା ଭଳିଆ ଏକୁଟିଆ ରହିଛି ଘରେ, ବାହାରକୁ ଯାଇପାରୁନି, କିଛି କରିପାରୁନି। ମୋର ଅଲଗା ବାଟରେ ରହୁଛି ମୋର ବାଟରେ। ଏ ଗାଁ ଲୋକ ଗାଁରେ ପାଟି ମୁଣ୍ଡ ଦୁନିଆ ଇଏ ଚାଲିଛି ଗାଁରେ ସବୁ। ଆମକୁ ତ ଗଲା ପରେ ଆମକୁ ବାସନ କରି ରଖିଲେ, ଟ୍ୟୁବୱେଲ ଯାଇପାରିବନି କି ଘରୁ ବାହାରି ପାରିବନି, କିଛି କରିପାରିବନି। ସେମାନଙ୍କ ପରିବାର ସବୁ ଇଏ ହେଇକି ଚଳିଲେ। ତାପରେ ଆସିଲା ପରେ 2 ଦିନ ପରେ ଛାଡ଼ିଲେନି। ତାପରେ କହିଲେ ଆମର ଯେ ପର୍ଯ୍ୟନ୍ତ ନୋଟିସ୍ ନ ହେଇଛି ଆମେ ଇଏ କରିବୁନି, ସେମିତି ଚଳ। ତାପରେ କହିଲେ ଯେ ନା, ତମେ ତ ଯେମିତି ଚଳୁଛ ଚଳ। ସେମାନେ ଚଳୁଛନ୍ତି, ମୁଁ ମୋର ଏଇଖିଣା ଚଳିବାର ନାହିଁ। ମୁଁ ଏଇଖିଣା ମୋର ଏକୁଟିଆ ମୋର ଘରେ ବଇଛି, କୋଉଠି ଯାଇପାରୁନି, କିଛି କରିପାରୁନି, ମୋର ଗୋଟେ ଏକୁଟିଆ ଘରେ ବଇଛି।
ମାନସିକ ସ୍ତରରେ ଆପଣଙ୍କୁ ଗୋଟେ ଆଘାତ ଲାଗୁଛି କି ଯେ ନାଇଁ ଆପଣଙ୍କୁ?
ନିଶ୍ଚିତ ନିଶ୍ଚିତ, ଏଟା ହବନି। ଏଇଟା ଯାହାକୁ କରିବେ ସେଟା ମାନସିକ ସ୍ତରରେ ସେଟା ହବନି, ଅନ୍ୟ ପ୍ରକାର ରହୁଛି।
ତାହେଲେ କଣ ଏବେ ଆପଣ କଣ ଭାବୁଛନ୍ତି ଯେ କାହା ପାଇଁ ଏ ଘଟିଲା ବା କାହା ପାଇଁ ଆପଣଙ୍କୁ ଆଜି ଏମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଯେ ଆପଣ ଆଜି ମାନସିକ ସ୍ତରରେ ଦୁର୍ବଳ, ତ କାହାକୁ ଏଥିପାଇଁ ଦାୟୀ କରିବେ ଯେ କିଏ ଏଥିପାଇଁ ଦାୟୀ ରହିବା ଦରକାର ବା ଏ ଘଟଣା କେମିତି ସମାଧାନ ହବ, ତ ଏ ପ୍ରଶାସନ କରିବାର ଆବଶ୍ୟକତା ରହିଛି, ତ ଏଥିପାଇଁ କାହା ପାଖକୁ କାହାକୁ ଦାୟୀ କରିବେ?
ହଁ, ଏ ସବୁ ପ୍ରଶାସନ କରୁଛି।
ତାମାନେ ଏଇ ଯୋଉ ସେଣ୍ଟର ଟେଷ୍ଟ ଏବଂ ନେଗେଟିଭ ପଜିଟିଭ ଏସବୁ ପ୍ରକ୍ରିୟା ଯେତେବେଳେ ଛନ୍ଦି ହେଇଯାଉଛି, ତ ଆପଣ କଣ ଭାବୁଛନ୍ତି ଯେ ଯୋଉ ଟେଷ୍ଟ ଭିତରେ କିଛି ଦ୍ୱନ୍ଦ୍ୱ ରହୁଛି କି?
ହଁ, ଦ୍ୱନ୍ଦ୍ୱ ଯଦି ନିଶ୍ଚିତ ନ ରହନ୍ତା ତାହେଲେ ଆମକୁ କହିକି ନଉଛନ୍ତି। ତାହେଲେ ମେଡିସିନ ଦ୍ୱାରା ଆମେ କଣ ମେଡିସିନ ଭଲ ହେଇଗଲୁ? ନେଇକି ଗଲେ ପଜିଟିଭ ହିସାବରେ ଆମକୁ କଣ ମେଡିସିନ କି ଭଲ ଦେଇକି? ଆମେ ତ ଯୋଉ ଅବସ୍ଥା ହେଲୁ ସେଇଆ ତ ଖାଇଲୁ। ଗାଁ ଲୋକ ବୁଝିଲେ ନା ଭଲ କରୋନାରେ ବି ଗଲା, ଭଲ ହେଇକି ଆଇଲା। ସେଠି ଆମକୁ କଣ ଟିକେ ଭଲ କରିତେ ନେଇ କରିବେ? ଆମେ ତ ସୁସ୍ଥ ଲୋକ, ଆମକୁ ଫେରେ କଣ ଦେଇକି ଭଲ କଲେ ଯେ ଆମେ ଇଏ କରିବୁ? ଏଟା ଫର୍ଜରୀ କରିକି ନଉଛନ୍ତି, ଏଠି ବେପାର ଚାଲିଛି। ଯାହା ମୁଁ ରହିକିରି ଷ୍ଟଡି କରିକି ଆଇଲି।
ଆଜ୍ଞା, ତ ଏବେ ବହୁତ ବହୁତ ଧନ୍ୟବାଦ। ତ ଆମେ ଆଶା କରୁଛୁ ଯେ ତୁରନ୍ତ ଆପଣଙ୍କୁ ସେଇଭଳି ସମସ୍ୟାର ସମ୍ମୁଖୀନ ଯୋଉ ହେଇଛନ୍ତି ସମାଧାନ କରାଯାଉ ଏବଂ ପ୍ରଶାସନ ଏ ଘଟଣାକୁ ତୁରନ୍ତ ଦୃଷ୍ଟିକି ନେବା ଦରକାର। ତ ବହୁତ ବହୁତ ଧନ୍ୟବାଦ। ତ ଏ ପ୍ରକ୍ରିୟା ରଖିବା ପାଇଁ ଆମେ ପୁଣି ଥରେ ଚେଷ୍ଟା କରିବୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିଭଳି ଆପଣଙ୍କୁ ସେଠି ସବୁ ସମସ୍ୟା ଦୂର କରାଯାଇ ପାରିବ, ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବାର ଆବଶ୍ୟକତା ରହିଛି। ତ ପ୍ରଶାସନର କୌଣସି ଅଧିକାରୀଙ୍କୁ ଆପଣ ଜଣାଇଛନ୍ତି ଯେ ଯେତେବେଳେ ଏଭଳି ଘଟଣା ଘଟିଛି ଆପଣଙ୍କୁ ଏକତରଫା ରଖାଯାଉଛି, ବାସନ୍ଦ କରାଯାଉଛି, ତ ପ୍ରଶାସନକୁ ଜଣାଇଛନ୍ତି?
ଜଣେଇଦେବେ କଣ କରିବେ, ମୁଁ ଆଉ ତ କିଛି କହିପାରିବିନି, ଜାଣିନି କଣ କହିଥିବେ କଣ କରିଥିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସେଇ ଯୁବକ ଯାହାଙ୍କୁ ଯିଏକି କରୋନାର ଆକ୍ରାନ୍ତ ହୋଇଛନ୍ତି ବୋଲି ଚିହ୍ନଟ କରାଯାଇଥିଲା ଏବଂ ଯାହାଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖାଯାଇଥିଲା 14 ଦିନ ଏବଂ 12 ଦିନରେ ଯାଇଥିଲା ସ୍ୱାବ ଟେଷ୍ଟ। ସ୍ୱାବ ଟେଷ୍ଟ ହେବାର 2 ଦିନ ପରେ ପୁରିଥିଲା 14 ଦିନ ଯାହା ଥିଲା ଡେଡଲାଇନ। ଏହାପରେ ସ୍ଥାନୀୟ ସରପଞ୍ଚ ତାଙ୍କୁ ଏକ ସାର୍ଟିଫିକେଟ ଦେଇଥିଲେ, ଯୋଉ ସାର୍ଟିଫିକେଟକୁ ନେଇ ସେ ଘରକୁ ଯାଇଥିଲେ। ଏହାର 2 ଦିନ ନ ବିତୁଣୁ ପୁଣି ଏକ ଦଳ ପହଞ୍ଚିଥିଲା ଘରେ ଏବଂ ଘରୁ ଉଠାଇ ଆଣିଥିଲା ଯୁବକଙ୍କୁ ଯେ ପଜିଟିଭ ରହିଛି, ଯାହାକୁ ନେଇ ତାଙ୍କୁ ଛତା କୋଭିଡ ସେଣ୍ଟରରେ ରଖାଯାଇଥିଲା ଏବଂ ପରେ ବ୍ଲଡ ଟେଷ୍ଟ କରାଯାଇଥିଲା ବା ତାଙ୍କ ପାଖରୁ ରକ୍ତ ନମୁନା ଯାଞ୍ଚ ପାଇଁ ଯାଇଥିଲା। ରକ୍ତ ନମୁନା ଯାଞ୍ଚ ପରେ ତଥ୍ୟ ଆସିଥିଲା ଏବଂ ସେ ସ୍ଥାନରୁ 2 ଦିନ ଭିତରେ ଅର୍ଥାତ୍ 5 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଯାହା ତଥ୍ୟ କହୁଛି, ଏକଥା ଆମେ କହୁନୁ, ଯାହା ତଥ୍ୟ କହୁଛି। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ କଣ ଟେଷ୍ଟ କରାଯାଉଥିଲା, ଯଦିଓ ପ୍ରଥମେ ନେଗେଟିଭ ଆସିଲା, ପୁଣି ତାପରେ ପଜିଟିଭ ଆସିଲା, ତ ପଜିଟିଭକୁ କିଭଳି ସୁସ୍ଥ କରାଗଲା? ଯାହା ସେ ପ୍ରତିକ୍ରିୟା ରଖୁଛନ୍ତି ଯେ କଣ ମେଡିସିନ ଦିଆଗଲା, ତ ମେଡିସିନକୁ ନେଇ ପ୍ରଶ୍ନ, ଗୋଟେ ଟନିକ, ଗୋଟେ ଗ୍ୟାସ ବଟିକା, ତ ଏହା ଭିତରେ କିଭଳି ପଜିଟିଭକୁ ନେଗେଟିଭ କରିଦିଆଗଲା? ଅର୍ଥାତ୍ ଯୋଉ ଘଟଣାକୁ ନେଇକି ଏବେ ଯୁବକ ଜଣକ ମାନସିକ ସ୍ତରରେ ଚିନ୍ତାରେ ଅଛନ୍ତି, ମାନସିକ ସ୍ତରରେ ଦୁର୍ବଳ ଅଛନ୍ତି, ତାଙ୍କୁ ଏକତରଫା ରଖାଯାଉଛି। ତ ଆଶା କରୁଛୁ ଏଥିପାଇଁ ଦାୟୀ କିଏ? ଅର୍ଥାତ୍ ଏଭଳି ପ୍ରସଙ୍ଗ ବି ଆସିଲାଣି ଯେ କରୋନାକୁ ନେଇ ଏଠି ବ୍ୟବସାୟ ଚାଲିଛି। ତ ଏ ଘଟଣା ଏବେ ସ୍ପଷ୍ଟ ହେବାର ନିହାତି ଆବଶ୍ୟକତା ରହିଛି, ଘଟଣାର ଯାଞ୍ଚ ହେବାର ଆବଶ୍ୟକତା ରହିଛି। ବାସ୍ତବରେ କଣ ଟେଷ୍ଟ ହେଉଛି, ଯୋଉ ଟେଷ୍ଟ ହେଉଛି, ନମୁନା ଯାଞ୍ଚ କରାଯାଉଛି, କେତେ ଦୂର ସତ କେତେ ମିଛ, ଯାହା ଏବେ ପୁରା ଚର୍ଚ୍ଚାକୁ ଆସିଛି। ତ ଗୋଟେ ପଟେ ଡାକ୍ତର କହୁଛନ୍ତି ଯେ କୋଭିଡ ସେଣ୍ଟରରୁ ବ୍ଲଡ ଟେଷ୍ଟ ହୁଏ ନାହିଁ, କିନ୍ତୁ ବ୍ୟକ୍ତି କହୁଛନ୍ତି କୋଭିଡ ସେଣ୍ଟରରେ ତାଙ୍କଠାରୁ ବ୍ଲଡ ଦେଇଛି। ଏ ହେଉଛି ମୁଖ୍ୟ ପ୍ରସଙ୍ଗ, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱକୁ ଆସିଛି ପ୍ରଶାସନ। ତ ଦେଖିବା ଆଗାମୀ ପରିପ୍ରେକ୍ଷୀରେ ଅନେକ ତଥ୍ୟ ଆସୁଛି ସାମ୍ନାକୁ, ଠିକ ଏଇଭଳି ଗୋଟେ ପରେ ଗୋଟେ ତଥ୍ୟ ଆମେ ଚାହୁଁଛୁ ସାମ୍ନାକୁ ଆଣିବା ପାଇଁ, ବାସ୍ତବରେ ସତ କଣ? କରୋନାକୁ ନେଇ ଚିନ୍ତାରେ ଲୋକେ ଥିଲାବେଳେ ଯେଉଁ କରୋନା ମୁକ୍ତ କରାଯାଉଛି, ସୁସ୍ଥ କରାଯାଉଛି, ଏ କେତେ ଦୂର ସତ୍ୟାସତ୍ୟ ତାହା ଖୁବ ଶୀଘ୍ର ତଦନ୍ତ ପରିସରଭୁକ୍ତ ହେବା ଦରକାର। ଅର୍ଥାତ୍ ଏ ଘଟଣାକୁ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଗୁରୁତ୍ୱର ସହ ତଦନ୍ତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ।